ଗାଇସ୍, ଆମେ ଦି ଜଣ ଏବେ ଜୋରସୋରରେ କୁଆଡ଼େ ଯାଉଛୁ। ଆଉ କେବଳ ଆମେ ଦି ଜଣ ହିଁ ନୁହଁ, ଆମ ସହିତ ଆଦି ବି ଅଛି ଆଉ ଆଦି ସହିତ ଗୋଟେ ସାନ ଭାଇଟେ ବି ଅଛି। ଆଉ ହେଇ ଦେଖ ଟୋକାକୁ, କୋଉ ଭଳି ଗାଡି ଚଲାଉଛି ଦେଖୁଛ ତ? ତା ପଛରେ ଯିଏ ବି ବସିବ, ତାକୁ ସିଏ ଯମ ଦର୍ଶନ ହିଁ କରେଇଦବ। ତ ଆମେ ଚାରି ଜଣ ମିଶିକି ତ ଚାଲିଲୁ ଆମ ହୋମ ଟାଉନକୁ। ଆଉ ବାଲେଶ୍ୱରରେ ଯେତେବେଳେ ମୁଁ ବ୍ଲଗ ବନଉଥିଲି, ସେଇ ବ୍ଲଗରେ ସୌମ୍ୟ ଭାଇକୁ ତ ତମମାନେ ଦେଖିଥିବ। ଆଉ ବାଲେଶ୍ୱରରେ ଥିଲା ବେଳେ ହିଁ ସୌମ୍ୟ ଭାଇ ଆମର ଫୋର ହ୍ୱିଲର ଆଣିବା କଥା କହୁଥିଲେ ଆଉ ଆଜି ସେଇ ଦିନ ଆସି ସାରିଛି। ତ ସେଥିପାଇଁ ଆମେ ଚାରି ଜଣ ଯାକ ଯାଉଛୁ ଗାଡି ସୋରୁମକୁ। ତ ଯାହା ବି ହଉ, ଆମେ ତ ଆସି ପହଞ୍ଚିଗଲୁ ସୋରୁମ ପାଖରେ ଆଉ ଏମାନେ ବି ବାହାରି ଗଲେ ଗାଡି ପାଇଁ ଫୁଲମାଳା ଆଣିତେ। ଆଉ ଏଠିକି ଆସୁ ଆସୁ ମୁଁ ଭିଡ଼ିଓ ବନେଇବା ବି ଆରମ୍ଭ କରିଦେଲି, କାହିଁକି ନା ଆଦି ଆମର କହିଥିଲା, ଭାଇ, ଯାହା ବି ହେଇଯାଏ ନା କାହିଁକି, ଏମିତି ଭିଡ଼ିଓ ନବୁ ଯେମିତି ଚାରିଟା ପାଞ୍ଚଟା ରିଲ୍ସ ହେଇପାରିବ। ତ ବାହାରେ ତ ଯେତିକି ବି ସର୍ଟ ନେବା କଥା ନେଇଗଲି ଆଉ ଭିତରେ ବି ସେମାନଙ୍କ କାମ ଦେଖିକି ଗୋଟେ ଗୋଟେ ସର୍ଟ ନେଇ ଚାଲିଛି। ଆଉ ହେଇ ଦେଖ ସୌମ୍ୟ ଭାଇ, ଭାଇ ତ ଆମର ତାଙ୍କ ଫ୍ୟାମିଲି ଲୋକଙ୍କ ସହ ଆଗରୁ ହିଁ ଏଠିକି ପଳେଇ ଆସିଛନ୍ତି। ଆଉ ତାକୁ ଦେଖିକି ବି ଲାଗୁଛି ପୁରା ଏକ୍ସାଇଟେଡ ସେ ଅଛି। ଆଉ ହେବେନି ବା କେମିତି? କାହିଁକି ନା ସମସ୍ତଙ୍କର ହିଁ ସ୍ୱପ୍ନ ଥାଏ ଗୋଟେ ଏଇଭଳି ଗାଡି ଘର ସାମ୍ନାରେ ଛିଡା କରିବା ପାଇଁ। ତ ଯାହା ବି ହଉ, ଏ ଦି ଜଣଙ୍କ ଅପେକ୍ଷାରେ ତ ଥିଲେ, କାହିଁକି ନା ଫୁଲମାଳ ନେଇକି ଆସିଲେ ହିଁ ଗାଡି ବାହାରକୁ ବାହାରିବ। ଆଉ ଏମାନେ ଆସିଲା ମାତ୍ରକେ ହିଁ କେକ୍ ଫେକ୍ କାଟି ଦେଇକି ଆଉ ଜମା ବି ଲେଟ୍ ନ କରି ସୌମ୍ୟ ଭାଇ ଆମର ଗାଡି ଆଣିକି ସିଧା ବାହାରେ ଲଗେଇଦେଲେ। ତ ଯାହା ବି ହଉ, ଏଠି ତ ସବୁ କିଛି କାମ ସରିଲା ଆଉ ସେମାନେ ବି ଚାଲିଲେ ତାଙ୍କ ଘରକୁ। ଆଉ ଆମେ ଏଠି ଶୋଇବୁ ନା କଣ? ଆମେ ବି ଗାଡି ଫାଡି କାଢିକି ଆମେ ଚାଲିଲୁ ଆମ ବାଟରେ। ତ ଆଜିକା ଭିଡ଼ିଓରେ ତ ବହୁତ କିଛି ଥିଲା, ତମମାନେ ଦେଖିଲ। ତ ଆଉ ବେଶୀ କିଛି କହିବିନି, ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ।